ଝାରସୁଗୁଡା ବିଧାୟକଙ୍କ ଅବର୍ତ୍ତମାନ ପରେ ବି ଜିଲ୍ଲାରେ ଅଟକି ଯାଇନି ବିକାଶମୂଳକ କାର୍ଯ୍ୟ। ଜିଲ୍ଲାର ବିକାଶ କିଭଳି ଚାଲିଛି, କିଭଳି ବିକାଶର ଧାରା ଅଧିକ ତୀବ୍ର ହେବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆଜି ତିନୋଟି ପର୍ଯ୍ୟାୟରେ ସିଧା ଲୋକଙ୍କ ସହିତ ଭିସିରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଝାରସୁଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏବଂ ଝାରସୁଗୁଡ଼ା ବ୍ଲକର ଲୋକଙ୍କ ସହିତ ସିଧାସଳଖ କଥା ହୋଇଥିଲେ 5T ସଚିବ। ଏଥିରେ ଝାରସୁଗୁଡ଼ାର 5ଟି କଲେଜର ଛାତ୍ରଛାତ୍ରୀ, ଚାଷୀ, ବିଭିନ୍ନ ସମ୍ପ୍ରଦାୟର ଲୋକ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିଭିନ୍ନ କଲେଜର ସମସ୍ୟା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂ ସେଣ୍ଟରର ପ୍ରତିଷ୍ଠା, ଖାଲିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ଅନୁରୋଧ କରିଥିଲେ ଛାତ୍ରଛାତ୍ରୀ। ସେହିପରି ଚାଷୀମାନେ ସେମାନଙ୍କର ସମସ୍ୟା କହିଥିବା ବେଳେ ବିଭିନ୍ନ ସମ୍ପ୍ରଦାୟ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରିବା ସହିତ ଅନ୍ୟାନ୍ୟ ସମସ୍ୟା କଥା କହିଥିଲେ। ସେହିପରି ବୁଦ୍ଧିଜୀବୀମାନେ ଝାରସୁଗୁଡ଼ାର ଗମନାଗମନ ଏବଂ ସ୍ୱାସ୍ଥ୍ୟସେବାରେ ଉନ୍ନତି କଥା 5T ସଚିବଙ୍କୁ ଜଣାଇଥିଲେ। ସେହିପରି ଆପଣଙ୍କର କୋଲାବିରା, କିମିରା, ଲଇକେରା, ଲଖନପୁର, ବେଲପାହାଡ଼ ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିର ଲୋକମାନେ ସିଧାସଳଖ 5T ସଚିବଙ୍କ ସହ କଥା ହୋଇ ସମସ୍ୟା ନେଇ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟରତ ଅଛନ୍ତି ବୋଲି 5T ସଚିବ କହିଥିଲେ। ଆଲୋଚନା ପରେ ସ୍ଥାନୀୟ ଲୋକମାନେ ସନ୍ତୋଷ ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ମୁଁ ଲଖନପୁର ବ୍ଲକର ଚାଷୀ ସମାଜକେ ରିପ୍ରେଜେଣ୍ଟ କରବା ଲାଗି ଆସିଥିଲି। ଆଉ ଆମର ଯେଉଁ ସମସ୍ୟାଟା ହେଉଛି ସାର୍, ମାଲ ଯେନ୍ ପାର୍ବତୀଗିରି ଆମେ ଯେନ୍ ଧାନ ଚାଷ କରୁଛୁ ସାର୍, ରବି ଫସଲ ସମୟରେ ସେ ମାଲ ଧାନଟା ସାର୍ ବିକ୍ରି କରି ପାରବାର ଆମେ। ଆଉ ଆମେ ସେଥିଲାଗି ଆମେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ଲାଗି ଆସିଥିଲୁ। ଆଉ 5T ସଚିବ ଆପଣ ଆମକୁ ତାମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାମାନେ ସେ ବିଷୟରେ କିଛି ପଦକ୍ଷେପ ସେ ନେବେ ବୋଲିକି।
ନିଶ୍ଚିତ ରୂପେ ସରକାରଙ୍କର ଗୋଟେ ଯେନ୍ ନୂଆ ପ୍ରୋଗ୍ରାମଟେ କଲେ, ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। କାରଣ ଆମେ ସିଧାସଳଖ ଭାବେ ଯେନ୍ଟାକି ଆମର ସମସ୍ୟାକେ 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ସାଙ୍ଗେ ଉପସ୍ଥାପନ କରିପାରିଲୁ। ଆଉ ମୋର ପଏଣ୍ଟ ଥିଲା ଯେ ଆମେ ଆମର 630-32 ଯେନ୍ ହୀରାକୁଦ ରିଜର୍ଭର ଯେନ୍ ଜମି ଅଛେ, ସେ ଜମିରେ ଆମ ହୀରାକୁଦ ବିସ୍ଥାପିତ ହେଇକରି ଯେନ୍ମାନେ ଜମି ହରା ହେଇକରି ଅଛୁ, ସେମାନେ ଯେନ୍ ଚାଷ କରୁଛୁଁ, ଏବେ ଧାନ ଚାଷ କରୁଛୁଁ ସେ ଜାଗାରେ, ସେ ଧାନ ଚାଷର ଆମେ ଠିକ୍ ମୂଲ୍ୟ ପାଇ ନାଇଁ ପାରବାର୍, ଠିକ୍ ସେ ବିକି ନାଇଁ ପାରବାର୍। ସେ ଧାନକେ କେନ୍ତା ଆମେ ସରକାରୀ ରେଟ୍ରେ ବିକି ପାରମୁ, ସେଥିଲାଗି ଆମେ ତାଙ୍କର ସାଙ୍ଗେ ଆଲୋଚନା କଲୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କଥାକେ ରଖିବେ, ଆଉ ଆମର ଯେନ୍ ଧାନ ଆମେ ଉତ୍ପାଦିତ କରୁଛୁଁ ସେଟାକେ ସରକାରୀ ରେଟ୍ରେ ବିକବାର୍ ଲାଗି ସୁଯୋଗ ଦେବେ।
ଝାରସୁଗୁଡ଼ା ଜିଲ୍ଲାର 5 ଗୋଟି ବ୍ଲକ ଏବଂ 3 ଗୋଟି ମ୍ୟୁନିସିପାଲିଟିର ବିଭିନ୍ନ ଯାହା ସାମୂହିକ ଅସୁବିଧା ରହିଛି ଏବଂ ଭିତ୍ତିଭୂମି ନେଇକି ଆଉ ଯେଉଁ ଆବଶ୍ୟକତା ରହିଛି, ସେ ସଂକ୍ରାନ୍ତରେ ଗୋଟିଏ ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଲୋକମାନେ ଆଲୋଚନା କରିଥିଲେ ଏବଂ ନିଜ ନିଜର ଯାହା ଅଭାବ ଅସୁବିଧା ରହିଛି ସେ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରିଥିଲେ ଏବଂ ଏହା ନିର୍ବିଘ୍ନରେ ସମାହିତ ହୋଇଛି।